ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ବାରମ୍ବାର ବିଦ୍ୟୁତ ତାର ଛିଡ଼ି ପଡ଼ିବାର ଅଭିଯୋଗ ହେଉଛି। ମାତ୍ର ବିଦ୍ୟୁତ ବିଭାଗ ପୋଡ଼ା ତାରକୁ ନ ବଦଳାଇ ସେହି ତାରକୁ ଯୋଡ଼ିଦେବା ସହ ଲୋକଙ୍କ ଜୀବନକୁ ବିପଦରେ ପକାଉଛନ୍ତି, ଯାହା ମେଡିକାଲ କର୍ମକର୍ତ୍ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ମେଡିକାଲ ଭିତରେ ଥିବା ଟ୍ରାନ୍ସଫର୍ମର ତଳେ ଯାଆସ କରୁଥିବା ପଶୁପକ୍ଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିପଦଜନକ ବୋଲି ମେଡିକାଲ କର୍ମଚାରୀ କହିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଦ୍ୟୁତ କର୍ମଚାରୀ ଏହାକୁ କର୍ଣ୍ଣପାତ କରୁନାହାନ୍ତି।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଏ ଅଡଶପୁର ମେଡ଼ିକାଲ, ଆମର ଯେଉଁ ଅଡଶପୁର CHC ଅଛି, CHC ପରିସରରୁ କହୁଛି। ତ ଆମେ ଏଇ କଲୋନୀର ବାସିନ୍ଦା। ମୋ ସାଙ୍ଗରେ ଆଉ ଦୁଇ ଜଣ ଭାଇ ଅଛନ୍ତି। ଏମାନେ ମଧ୍ୟ ଆମର ଏଇ ମେଡ଼ିକାଲ।
ଆପଣଙ୍କର ଅଭିଯୋଗଟା କ'ଣ ରହିଛି?
ଅଭିଯୋଗ ହେଉଛି, ଉପରେ ଯେଉଁ ଏଇ ଯେଉଁ ଲାଇନ୍ ଯାଇଛି, ଲାଇନ୍ ତାର ଆମର ଯେଉଁଟା ଟ୍ରାନ୍ସଫର୍ମର ଯେଉଁ LT କେବୁଲଟା ଆସିଛି, LT କେବୁଲଟା ଆସିକି ଏଠି ଜଏଣ୍ଟ ହେଇଛି କେଉଁଠି? ଆମର ଖୁଣ୍ଟକୁ ଆସି ଖୁଣ୍ଟରୁ ସବୁ ସର୍ଭିସ୍ ଲାଇନ୍ ଗୁଡ଼ା ଯାଇଛି। ତ ଏଇ କେବୁଲଟା ଲାଗିଛି ଫନି ପରଠୁ, ଫନି ପରଠୁ ଲାଗିଛି। ଫନି ପରଠୁ, ଫନିରେ ଯେତେବେଳେ କେବୁଲଟା ଆମର ଛିଡ଼ି ଯାଇଥିଲା, ପୁରୁଣା କେବୁଲ, ତ ଟେମ୍ପୋରାରୀ ଏ କେବୁଲଟା ସେମାନେ ଲଗେଇଥିଲେ। ତାପରେ ସେମାନେ କହିଥିଲେ ଆମେ ପରେ ଚେଞ୍ଜ କରିଦେବୁ, କିନ୍ତୁ ଚେଞ୍ଜ କଲେନି। ଆପଣ ଜାଣିପାରୁଥିବେ ଫନି କେବେ ହେଇଥିଲା ଆଉ କେତେ ଦିନ ହେଇଗଲାଣି ଆଜି। ତ ଏବେ ବୋଧେ ନିୟରଲି 6 ମନ୍ଥ ଭିତରେ ଏଇଟା ତିନିଥର ଛିଡ଼ିକି ପଡ଼ିଲାଣି ତଳେ କେବୁଲଟା, ଏଇ LT ଲାଇନ୍ଟା।
ଏ ବିଷୟରେ କାହାକୁ ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ଜଣା ହେଇଛି, ଇଲେକ୍ଟ୍ରିକ୍ ଅଫିସକି ଜଣେଇଛୁ, ଜେଇକି ଜଣେଇଛୁ, ଲିଖିତ ଆକାରରେ ମଧ୍ୟ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ପରମାନେଣ୍ଟ ସଲ୍ୟୁସନ୍ ହେଉନାହିଁ। ବାଧ୍ୟ ହେଇ ମୁଁ ଭୁବନେଶ୍ୱର ଯେଉଁ ଅଛି ଟାଟା ପାୱାର ଅଫିସ୍, ତାର ମେନ୍ ଅଫିସ୍, ମେନ୍ ବ୍ରାଞ୍ଚକୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେମାନେ ପିଲା ପଠେଇଲେ। ପିଲା ଆସିଲେ, କ'ଣ କଲେ, ଯେଉଁଟା ଜମ୍ପରିଂ ହେଇଥିଲା ମଝିରେ ଗୋଟେ ସର୍ଭିସ୍ କେବୁଲ୍, ସେ ସର୍ଭିସ୍ କେବୁଲଟାକୁ ସେମାନେ ଚେଞ୍ଜ କରିଦେଇ ଗଲେ। କିନ୍ତୁ ଆମକୁ ଏ କେବୁଲଟା ଦରକାର ନା ଚେଞ୍ଜ। କେବୁଲଟା ଲୋଡ଼୍ ନେଉନି, କେବୁଲଟା ବାରମ୍ବାର ଗରମ ହେଇ ଛିଡ଼ୁଛି, କିନ୍ତୁ କେତେବେଳେ ଛିଡ଼ିକି ପଡ଼ିବ କେଉଁ ଲୋକ ଉପରେ। ଭାଗ୍ୟ ଭଲ, ତିନିଥର ପଡ଼ିଲାଣି, କୌଣସି ଲୋକ କି କୌଣସି ପଶୁ ପକ୍ଷୀ ଉପରେ ପଡ଼ିନି। କିନ୍ତୁ ଯଦି ଏବେ ଛିଡ଼ିବ, କେତେବେଳେ କାହା ଉପରେ କେଉଁ ମୁହୂର୍ତ୍ତରେ ପଡ଼ିବ, କିଛି ସେଇଟା ସର୍ଟନିଟି ନାହିଁ। ତେଣୁ ସେମାନେ ଅପେକ୍ଷା କରି ରହିଛନ୍ତି ଗୋଟେ ଲୋକ କେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେବ। ତେଣୁ ଏଇଟା ତୁରନ୍ତ ମୁଁ ଚାହୁଁଛି, ମୁଁ ଏବଂ ଆମର କଲୋନୀବାସୀ ଚାହୁଁଛୁ ଯେ କେବୁଲଟା ମାନେ ତୁରନ୍ତ ରିପ୍ଲେସ୍ କରାଯାଉ। ତାହା ସହିତ ଉପରେ 11 KV ଯେଉଁଟା ଅଛି, 11 KV ଯେଉଁ ଲାଇନ୍ଟା ଅଛି ଉପରେ, 11 କେଭିଟାକୁ ଏଠୁ ରିପ୍ଲେସ୍ କରାଯାଉ, ନହେଲେ ତାକୁ ଅଲଗା କିଛି କେବଲିଂ କରାଯାଉ, ଯେମିତି ଛିଡ଼ିଲେ କିଛି ଆମର କ୍ଷତି ହେବନି, କୌଣସି ଲୋକର କିଛି କ୍ଷତି ହେବ ନାହିଁ। ଏଠି ଦେଖନ୍ତୁ, ପିଲାମାନେ ବି ରୋଡ଼ ଉପରେ ଖେଳୁଛନ୍ତି। ଏଇଟା ସବୁବେଳେ ଗୋଟେ ବିଜି ରୋଡ଼, ଏଇଟା ଗୋଟେ ବିଜି ରୋଡ଼। ଅଫିସର ଷ୍ଟାଫ୍ମାନଙ୍କ ସହିତ ପବ୍ଲିକ ମାନେ ପବ୍ଲିକର ବି ଅଲଗା ଲୋକ କି ପେସେଣ୍ଟ ଆସୁଛନ୍ତି ଏଇ ବାଟେ ଯିବା ଆସିବା। ଆଉ 4ଟା ବେଳେ ପିଲାମାନେ ସବୁବେଳେ ଏ ଜାଗାରେ ସାଇକ୍ଲିଂ କରୁଛନ୍ତି, ଖେଳୁଛନ୍ତି, ସବୁ ଜିନିଷ କରୁଛନ୍ତି। ତେଣୁ ଏଇଟାକୁ ମୁଁ ଚାହୁଁଛି ତୁରନ୍ତ ପଦକ୍ଷେପ ନିଆଯାଉ ଆଉ ତୁରନ୍ତ ଏଟାକୁ ରିପ୍ଲେସ୍ କରାଯାଉ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ଯେଉଁ ଯେହେତୁ ଗୋଟେ ମେଡ଼ିକାଲ କ୍ୟାମ୍ପସ୍, ଏଠି ଶହ ଶହ ରୋଗୀମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ। ଆଉ ଯେଉଁମାନେ ଏଠି ସବୁ ରହୁଛନ୍ତି, ସେମାନେ ସବୁ ହେଲ୍ଥ ୱାର୍କର, ମାନେ ମେଡ଼ିକାଲ ରିଲେଟେଡ଼ ସେମାନଙ୍କୁ ହେଲ୍ପ କରୁଛନ୍ତି। ଯଦି ଏମାନେ ଅସୁରକ୍ଷିତ ରହିବେ, ତାହେଲେ ତାଙ୍କ ପିଲାମାନେ ଅସୁରକ୍ଷିତ ରହିବେ, ତ ତାଙ୍କର କିଏ ସେବା ଶୁଶ୍ରୂଷା କରିବ? ବାରମ୍ବାର କହିବା ସତ୍ତ୍ୱେ, ଧର ମାନେ ବାରମ୍ବାର ଫୋନରେ ଅଭିଯୋଗ କରିବା ସତ୍ତ୍ୱେ ସେମାନେ କେହି ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି। ବାରମ୍ବାର ଫୋନ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ପ୍ରୋବ୍ଲେମ୍ କ'ଣ, ଏଇ ଯେଉଁ ତାରଟି ଯାଇଛି ଏବେ LT line ଆଉ
ଅଡଶପୁରରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।